୧୫ଲକ୍ଷ ଛୁଇଁବ କରୋନା ସଂକ୍ରମିତଙ୍କ ସଂଖ୍ୟା। ପ୍ରତିଦିନ ୪୦ହଜାର ଉପରେ ନୂଆ ପଜିଟିଭ କେସ୍ ସାମ୍ନାକୁ ଆସୁଛି। ଗତ ୨୪ ଘଣ୍ଟାରେ ଚିହ୍ନଟ ହୋଇଛନ୍ତି ୪୭,୭୦୩ ନୂଆ ଆକ୍ରାନ୍ତ। ଏହି ସମୟରେ ରାଜ୍ୟରେ ବାହାରିଛି ୧୨୧୫ ନୂଆ ପଜିଟିଭ। ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ୧୪,୮୩,୧୫୭ ଛୁଇଁଛି। ଓଡ଼ିଶାରେ ୨୮,୧୦୭କୁ ବୃଦ୍ଧି ପାଇଛି ଭୂତାଣୁ ସଂକ୍ରମିତଙ୍କ ସଂଖ୍ୟା। ଜୀବନ ନେଉଛି କରୋନା। ଗତ ୨୪ ଘଣ୍ଟାରେ ଦେଶରେ ୬୫୪ ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ଓଡ଼ିଶାରେ ପ୍ରାଣ ହରାଇଛନ୍ତି ଜଣେ ୫ ବର୍ଷର ଶିଶୁ ସମେତ ୭ ଜଣ। ଭାରତରେ ମୋଟ ମୃତ୍ୟୁ ସଂଖ୍ୟା ୩୩,୪୨୫। ଓଡ଼ିଶାରେ ମୋଟ ୧୫୪ ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହେଲାଣି। ଦେଶରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି, କିନ୍ତୁ ଅଧିକ ଲୋକ ସୁସ୍ଥ ବି ହେଲେଣି। କମ୍ ରହିଛି ମୃତ୍ୟୁହାର, ଧୀରେ ଧୀରେ କମୁଛି। ଦେଶରେ ମୃତ୍ୟୁହାର ରହିଛି ୨.୨୫%। ସେହିପରି ଓଡ଼ିଶାରେ ବି ମୃତ୍ୟୁହାର କମ୍। ରାଜ୍ୟରେ ମୃତ୍ୟୁହାର ରହିଛି ୦.୫୪%। ଗତକାଲି ଅପେକ୍ଷା ଆଜି ଉଭୟ ଦେଶ ଓ ରାଜ୍ୟରେ କମ୍ ରହିଛି ସଂକ୍ରମିତଙ୍କ ସଂଖ୍ୟା। ଗତକାଲି ଦେଶରେ ସର୍ବାଧିକ ୪୯,୯୩୧ ପଜିଟିଭ ଚିହ୍ନଟ ହୋଇଥିଲେ। ଓଡ଼ିଶାରୁ ବାହାରିଥିଲେ ୧୫୦୩ ଜଣ ନୂଆ ଆକ୍ରାନ୍ତ। ବିଶ୍ୱରେ କରୋନା ସଂକ୍ରମିତ ଦେଶ ତାଲିକାର ତୃତୀୟ ସ୍ଥାନରେ ରହିଛି ଭାରତ। ସେହିପରି ଦେଶରେ କରୋନା ପ୍ରଭାବିତ ରାଜ୍ୟ ତାଲିକାର ୧୫ତମ ସ୍ଥାନରେ ରହିଛି Odisha. Bureau report, Kalinga TV.